आप में से बहुत से लोगों की H-1B visa के रिन्यू को लेकर भी लंबे अरसे से एक डिमांड थी। अब ये निर्णय लिया गया है कि H-1B visa को रिन्यू करने के लिए आपको अमेरिका से बाहर नहीं जाना पड़ेगा।
One of the most abused visa systems in our current immigration system has been the H-1B non-immigrant visa program. This is supposed to allow highly skilled laborers who work in fields that Americans don't work in to come into the United States of America. What this proclamation will do is raise the fee that companies pay to sponsor H-1B applicants to $100,000. This will ensure that the people they're bringing in are actually very highly skilled and that they're not replaceable by American workers. So it'll protect American workers, but ensure that companies have a pathway to hire truly extraordinary people and bring them to the United States.
ତେବେ ଆପଣଙ୍କୁ ଲାଗୁଥିବ ଭାରତ କାହିଁକି ଟେନସନରେ ଅଛି। H-1B ଭିସାର ମୂଲ୍ୟ ବୃଦ୍ଧି କରିବା ଦ୍ୱାରା ଅନ୍ୟ ଦେଶରୁ ଯାଉଥିବା ଶ୍ରମିକ ବା ଅନ୍ୟ ଦେଶରୁ ଯାଉଥିବା କର୍ମଚାରୀ ମଧ୍ୟ ଏଥିପ୍ରତି ପ୍ରଭାବିତ ହେବେ। କିନ୍ତୁ କହିବାକୁ ଗଲେ ଭାରତ ବହୁତ ଟେନସନରେ ଏଥିପାଇଁ ଅଛି, କାରଣ ସବୁଠାରୁ ଅଧିକ ସଂଖ୍ୟାରେ ଭାରତୀୟ ଆମେରିକା ଯାଆନ୍ତି କାମ କରିବା ପାଇଁ। ତେବେ H-1 ଭିସା ନିୟମ ପରିବର୍ତ୍ତନ 2 ଲକ୍ଷରୁ ଅଧିକ ଭାରତୀୟମାନଙ୍କୁ ପ୍ରଭାବିତ କରିବ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଷେକ। ତେବେ ଆଜି ଆମେ କଥା ହେବା ଆମେରିକା କରୁଥିବା ଷଡ଼ଯନ୍ତ୍ରରେ ଭାରତ କେମିତି ଫସିବାକୁ ଯାଉଛି, କେମିତି ଆମେରିକା ଭାରତ ପାଇଁ ଏକ ବଡ଼ ଷଡ଼ଯନ୍ତ୍ର ରଚନା କରୁଛି। ତେବେ ଆସନ୍ତୁ ଶୁଣିବା ଆଜି ଆମେରିକା ଏବଂ ଭାରତ ମଧ୍ୟରେ ଥିବା ଶତ୍ରୁତାର କାହାଣୀ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଠିକ୍ ଶୁଣିଲେ, ଆମେରିକା ଭାରତ ପାଇଁ ଷଡ଼ଯନ୍ତ୍ର ରଚନା କରୁଛି। ଦିନେ ଭାରତର ସବୁଠାରୁ ବଡ଼ ସାଙ୍ଗ ଥିବା ଆମେରିକା ବର୍ତ୍ତମାନ ଭାରତ ପାଇଁ ଖାଲ ଖୋଳୁଛି। ତେବେ କାହିଁକି? ଏହାର କାରଣ ଆସନ୍ତୁ ଜାଣିବା। ଯେତେବେଳେ ସାରା ବିଶ୍ୱ ରୁଷିଆ ଠାରୁ ତେଲ କିଣିବା ପାଇଁ ମନା କରିଦେଇଥିଲା, ସେ ସମୟରେ ଭାରତ ହିଁ କେବଳ ଥିଲା ଯିଏକି ରୁଷିଆ ଠାରୁ ତେଲ କିଣିଥିଲା ଏବଂ ତେଲ କିଣିନଥିଲା, ସାରା ବିଶ୍ୱରେ ଏହି ତେଲକୁ ବିକ୍ରି ମଧ୍ୟ କରିଥିଲା। କିନ୍ତୁ ଜୋ ବାଇଡେନଙ୍କ ସରକାର ଥିବା ସମୟରେ ଆମେରିକା ସେସବୁ କରିପାରିନଥିଲା। ତେବେ ଟ୍ରମ୍ପଙ୍କ ସରକାର ଆସିବା ପରେ ଭାରତକୁ ବ୍ୟାକ୍ ଟୁ ବ୍ୟାକ୍ ଚାପ ପଡ଼ିବାକୁ ଲାଗିଲା। ତେବେ ପୂର୍ବରୁ କ'ଣ ଥିଲା ସେ ଚାପ, ଆସନ୍ତୁ ଜାଣିବା। ତେବେ କିଛି ଦିନ ପୂର୍ବରୁ ଟ୍ୟାରିଫ୍ ହାଇକ୍ କଥା ଆପଣ ତ ଶୁଣିଥିବେ। 50% ଟ୍ୟାରିଫ୍ ହାଇକ୍ କରି ଭାରତ ଉପରେ ଏକ ବଡ଼ ବୋଝ ଲଦି ଦେଇଥିଲା ଆମେରିକା। ତେବେ ଏହି ଚିନ୍ତାଜନକ ଖବର ପରେ ଆଉ ଏକ ଖବର ଆସିଛି H-1B ଭିସା ଉପରେ। ତେବେ H-1B ଭିସା କ'ଣ, ସେଇଟା ପ୍ରଥମେ ଆଗ ଜାଣନ୍ତୁ। H-1B ଭିସା ହେଉଛି ଆମେରିକାରେ ରହୁଥିବା ସମସ୍ତ ଭାରତୀୟ ବା ଆମେରିକାକୁ କାମ କରିବାକୁ ଯାଉଥିବା ସମସ୍ତ ଭାରତୀୟମାନଙ୍କୁ ଏକ ପ୍ରକାର ସ୍ୱତନ୍ତ୍ର ଭିସା ଦିଆଯାଏ, ଯାହା ଆମେରିକୀୟ କମ୍ପାନୀ ନିଜେ ତିଆରି କରିଥାନ୍ତି ବା ଆମେରିକା କମ୍ପାନୀଙ୍କ ଦ୍ୱାରା ତିଆରି କରାଯାଇଥାଏ। ତେବେ ଏହାର ମୂଲ୍ୟ ବହୁତ କମ୍ ଥାଏ, କାରଣ ଭାରତରୁ ବହୁତ ସାରା ୱାର୍କ ଫୋର୍ସ ଆମେରିକାକୁ କାମ କରିବାକୁ ଯାଆନ୍ତି। ତେବେ କାମ କରିବାକୁ ଯିବା ସମୟରେ H-1B ଭିସା ତାଙ୍କୁ ବହୁତ କାମରେ ଆସିଥାଏ ଆଉ ସେମାନଙ୍କୁ ଏକ କମ୍ ମୂଲ୍ୟରେ ସେମାନଙ୍କୁ କାମ କରିବାକୁ ଦିଆଯାଏ। କିଛି ଦିନ ପୂର୍ବେ ସେ ଏକ ନିୟମ ଲାଗୁ କରିଛନ୍ତି, ଯାହାଦ୍ୱାରା H-1B ଭିସାରେ ଏକ ସ୍ୱତନ୍ତ୍ର ପ୍ରକାର ଟ୍ୟାରିଫ୍ ଲାଗିବ। ଯଦି ଆଗରୁ ଆପଣଙ୍କୁ H-1B ଭିସା ପାଇଁ ବହୁତ କମ୍ ପଇସା ଦେବାକୁ ପଡ଼ୁଥିଲା, ବର୍ତ୍ତମାନ ସେଥିପାଇଁ ବହୁତ ଅଧିକ ପଇସା ଦେବାକୁ ପଡ଼ୁଥିବ, କାରଣ 21 ସେପ୍ଟେମ୍ବର ପରେ ଏହି ଭିସାର ମୂଲ୍ୟ ବଢ଼ିଯିବ। ତେବେ ଆପଣଙ୍କୁ ଲାଗୁଥିବ ଭାରତ କାହିଁକି ଟେନସନରେ ଅଛି। H-1B ଭିସାର ମୂଲ୍ୟ ବୃଦ୍ଧି କରିବା ଦ୍ୱାରା ଅନ୍ୟ ଦେଶରୁ ଯାଉଥିବା ଶ୍ରମିକ ବା ଅନ୍ୟ ଦେଶରୁ ଯାଉଥିବା କର୍ମଚାରୀ ମଧ୍ୟ ଏଥିପ୍ରତି ପ୍ରଭାବିତ ହେବେ। କିନ୍ତୁ କହିବାକୁ ଗଲେ ଭାରତ ବହୁତ ଟେନସନରେ ଏଥିପାଇଁ ଅଛି, କାରଣ ସବୁଠାରୁ ଅଧିକ ସଂଖ୍ୟାରେ ଭାରତୀୟ ଆମେରିକା ଯାଆନ୍ତି କାମ କରିବା ପାଇଁ। ତେବେ H-1 ଭିସା ନିୟମ ପରିବର୍ତ୍ତନ 2 ଲକ୍ଷରୁ ଅଧିକ ଭାରତୀୟମାନଙ୍କୁ ପ୍ରଭାବିତ କରିବ। ତେବେ ନୂତନ ନିୟମ ଅନୁଯାୟୀ ପ୍ରତିବର୍ଷ H-1B ଭିସା ପାଇଁ ₹88 ଲକ୍ଷ ଦେବାକୁ ପଡ଼ିବ। ତେବେ ଏହି ଫି ନୂତନ ଆବେଦନକାରୀ ଏବଂ ରିନ୍ୟୁ କରୁଥିବା ଭିସା ଧାରକଙ୍କ ପାଇଁ ପ୍ରଯୁଜ୍ୟ ଅଟେ। ଏହି ଶୁଳ୍କ ସେପ୍ଟେମ୍ବର 21, 2025ରୁ କାର୍ଯ୍ୟକାରୀ ହେବ। 12 ମାସ ପାଇଁ ଏହା କାର୍ଯ୍ୟକାରୀ ରହିବ। ତେବେ ପୂର୍ବରୁ ଏହା 3 ବର୍ଷ ପାଇଁ ଥିଲା। ତେବେ ଯଦି କମ୍ପାନୀ ଗୁଡ଼ିକ ଏହି ଦେୟ ଦେବା ପାଇଁ ଅସମର୍ଥ ହେବେ, ତେବେ ଷ୍ଟେଟ୍ ଡିପାର୍ଟମେଣ୍ଟ କିମ୍ବା ହୋମଲ୍ୟାଣ୍ଡ ସିକ୍ୟୁରିଟି ଡିପାର୍ଟମେଣ୍ଟ ଦ୍ୱାରା ଏହି ଆବେଦନକୁ ପ୍ରତ୍ୟାହାର କରାଯିବ। ତେବେ ଭାରତୀୟ ଯେଉଁମାନେ କି ଆମେରିକାରେ H-1B ଭିସାରେ ରହିଛନ୍ତି, ସେମାନେ ବର୍ତ୍ତମାନ ଭାବୁଥିବେ ଆମେ 21 ସେପ୍ଟେମ୍ବର ପୂର୍ବରୁ ବାହାରିଗଲେ କ'ଣ ଅସୁବିଧା ହେବ।
ତେବେ ଆଜ୍ଞା ହଁ, ତାଙ୍କୁ ମଧ୍ୟ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିବ। ତେବେ ତାଙ୍କ କମ୍ପାନୀ ତାଙ୍କୁ ଆମେରିକାରୁ ଭାରତ ଫେରାଇ ଆଣିବା ପାଇଁ ପାଖାପାଖି ₹88 ଲକ୍ଷ ଆମେରିକାକୁ ଦେବାକୁ ପଡ଼ିବ। ଏହି ନିଷ୍ପତ୍ତି ପରେ ମାଇକ୍ରୋସଫ୍ଟ, ଜେପି ମର୍ଗାନ ଚେଜ୍ ଏବଂ ଆମାଜନ ଭଳି କମ୍ପାନୀ ଗୁଡ଼ିକ H-1B ଭିସା ଧାରକମାନଙ୍କୁ ଆମେରିକାରେ ପରମାନେଣ୍ଟଲି ରହିବା ପାଇଁ ପରାମର୍ଶ ଦେଇଛନ୍ତି। ତେବେ ଆମେରିକାର ଏକ ରିପୋର୍ଟ ଅନୁଯାୟୀ ଶନିବାର ପୂର୍ବରୁ ଭାରତୀୟମାନଙ୍କୁ କିମ୍ବା H-1B ଭିସାରେ କାମ କରୁଥିବା ଲୋକମାନଙ୍କୁ ଆମେରିକା ଛାଡ଼ିବା ପାଇଁ କିଛି କମ୍ପାନୀ ଆଦେଶ ଦେଇଛନ୍ତି। ତେବେ ଭାରତ ପ୍ରତିବର୍ଷ ଲକ୍ଷ ଲକ୍ଷ ଇଞ୍ଜିନିୟର ଏବଂ କମ୍ପ୍ୟୁଟର ବିଜ୍ଞାନ ସ୍ନାତକ ସୃଷ୍ଟି କରେ, ଯେଉଁମାନେ ଆମେରିକାର ଟେକ୍ ଶିଳ୍ପରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରନ୍ତି। ଇନଫୋସିସ୍, ଟିସିଏସ୍, ୱିପ୍ରୋ, କଗ୍ନିଜେଣ୍ଟ, HCL ଭଳି କମ୍ପାନୀଗୁଡ଼ିକ ସେମାନଙ୍କ କର୍ମଚାରୀମାନଙ୍କ ପାଇଁ H-1B ଭିସାର ସବୁଠାରୁ ବଡ଼ ପ୍ରାୟୋଜକ ମଧ୍ୟରେ ଅନ୍ୟତମ। କୁହାଯାଏ, ଭାରତ ସାମଗ୍ରୀ ଅପେକ୍ଷା ଆମେରିକାକୁ ଇଞ୍ଜିନିୟର, ଡକ୍ଟର, କୋଡର ଏମାନଙ୍କୁ ରପ୍ତାନି କରେ। ଏବେ ଅଧିକ ଫି ସହିତ ଭାରତୀୟ ପ୍ରତିଭା ଆମେରିକା ଯିବା ଅସମ୍ଭବ ପ୍ରାୟ ହୋଇଯିବ। ତେବେ ଆମେରିକାର ଟ୍ରମ୍ପ ସରକାର ଭାରତକୁ ଘେରିବାକୁ ଚାହିଁଛି। କିପରି ଭାରତ ରଷିଆ ଠାରୁ ତେଲ ଆଣିବା ବନ୍ଦ କରିବ ଏବଂ ଏହାଦ୍ୱାରା ରଷିଆ ଉପରେ ଏକ ବଡ଼ ଚାପ ସୃଷ୍ଟି ହେବ। ତେବେ ଆମେରିକା ଭାରତ ଉପରେ ଯେଉଁ ଚାପ ପକାଉଛି ରଷିଆ ଠାରୁ ତେଲ ନ କିଣିବା ପାଇଁ, ଏ ନେଇ ଆପଣଙ୍କ ମତାମତ କ'ଣ? ଆପଣ କମେଣ୍ଟ ସାହାଯ୍ୟରେ ଜଣାନ୍ତୁ। ତେବେ ଆଜି ପାଇଁ ଏତିକି, ନମସ୍କାର।